Good morning. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଆସିଗଲି ଛାତ ଉପରକୁ। ଚାଲନ୍ତୁ ଦେଖିବା ଆମ ଗଛ କେମିତି କ'ଣ ଗଛ ହେଇଛି। ଗଛ ମୁଁ ଆପଣଙ୍କୁ ଦେଖାଉଛି। ଟିକେ ଟିକେ ଗଜା ହେଲାଣି, ଦେଖିପାରୁଥିବେ ଧନିଆର। ଏଥିରେ ବି ଟିକେ ଟିକେ ପଡ଼ିଥିଲା, ହେଇଛି। ଏଥିରେ ତ କ'ଣ ମେଞ୍ଚାଏ ଖଣ୍ଡେ ଗଜା ହେଇଛି, କିନ୍ତୁ କେଉଁ ଗଜା ମୁଁ ଜାଣିନି, ଶାଗ କି ଧନିଆ ଡାଉଟ୍ ଅଛି। ଆଉ ଦେଖନ୍ତୁ, ମୁଁ ବାଇଗଣ ଗଛ ଲଗେଇଛି ଛାତ ଉପରେ। ଏଇ ଜରିଟାରେ ଏଇ ଦୁଇଟା ଡବା ଆସିଥିଲା, ଦୁଇଟା, ମୁଁ ସେଇଥିରେ ଲଗେଇ ଦେଇଛି ବାଇଗଣ ଗଛ। ଏଇଟା ହେଇଛି। ପୁଅର ଘଣୀ ମାନେ ଆସିଲେ ହେରି, ତାଙ୍କର ଏନେ ମିଟିଂ ଚାଲିବ। ପୁଅ, ସେଟା କି ମିଟିଂ ଆମର? ଭୋଜି ମିଟିଂ। ଘଣି ଏମାନେ ତ ଏଡ଼ିକି ଚୁଇଁ ଚୁଇଁ ହେବେନି, ଏମାନେ କରିବେ ଭୋଜି।
ଜମା ବୁଝି ହବନି ସତରେ।
ସକାଳୁ ଗରମ ଗରମ ମାଛ ଭଜା ଏନେ ଚାଲିଛି ମୋର ରେଡ଼ି। ତା ସହିତ ହେଇଯିବ ଏନେ ପଖାଳ। ସକାଳର ଖାଇବାଟା ପଖାଳକୁ ଗରମ ଗରମ ମାଛ ଭଜା, ପୁରା ମଜା ଆସିଯିବ। ସରିଲା ପରେ ଏଠି ହେଉଛି ଚିକେନ୍ କଷା, ଚିକେନ୍ ଆଉ ଆଳୁର କଷା। ଆଜି ପୁରା ମୋର ଛାଡ଼ ଖାଇ। ଆଉ ମାଛ ତରକାରୀ, ଚିକେନ୍ କଷା, ପୁଣି କାଲିର ମଟନ୍ ଅଛି, ତାକୁ ବି ଉଡ଼ିବ ଆଜି ଖାଲି। ମାଛ ତରକାରୀ ଏଇଟା ମୋର ସୋରିଷ ଦେଇକି କରୁଛି ମାଛ ତରକାରୀ। ଆଉ ଚିକେନ୍ କଷା ତ ଅଲରେଡ଼ି ହେଇସାରିଲାଣି। ତରକାରୀରେ ପକେଇଦେବା, ଫୁଟିଲାଣି ତରକାରୀ, ପକେଇଦେବା ମାଛ। ଲଞ୍ଚରେ ମୁଁ ଏଠି ଖାଉଛି ମାଛ ତରକାରୀ, ତା ସହିତ ଭାତ। ଆଉ ପୁଣି ତା ସହିତ ପୁଣି ଖାଇବି ନା, ମା ଚକଟା ଚକଟି କରୁଛନ୍ତି ଆଳୁ ପୋଡ଼ା, ଭେଣ୍ଡି ଭଜା, ଚିକେନ୍ କଷା, ମଟନ୍। ଖାଇକିନା ଶୋଇପଡ଼ିଲି, ତାପରେ ଆଉ ଇଚ୍ଛା ହେଲାନି କିଛି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଏବେ ପକୋଡ଼ା ତିଆରି କରୁଛି, ଚିକେନ୍ ପକୋଡ଼ା। ଆଜି ବା ମୋର ଛାଡ଼ ଖାଇ। ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଗରମ ଗରମ ଚିକେନ୍ ପକୋଡ଼ା, ମାଛ, ମାଂସ, ମଟନ୍, ଚିକେନ୍। ଆଜି ମୁଁ ଛାଡ଼ ଖାଇ କରୁଛି ଆକ୍ଚୁଆଲି। ହେଲେ ଅଣ୍ଡାଟା ଟିକେ ବାକି ଅଛି ଆଉ ଶୁଖୁଆଟା। ଅଣ୍ଡା ଶୁଖୁଆଟା ହେଇଯାଇଥିଲେ ଜମିଥାନ୍ତା। ଭାତ ସରିଲାଣି, ଏପଟେ ଚାଲିଛି ମୋର ଚା। ଆଜି ଡିନରରେ ନା ରୁଟି ହବ ନା ଆଉ କ'ଣ ହବ, ଆଜି ଡିନରରେ ହବ ପଖାଳକୁ ମାଛ ଭଜା। ମାଛ ଭଜା ରଖିଦେଇଛି, ଡିନର ଖାଇବି ପଖାଳକୁ ମାଛ ଭଜା। ଆପଣମାନେ ଭାବୁଥିବେ ତ ପୁରା ରାକ୍ଷସୁଣୀ। ନାଇଁ, ରାକ୍ଷସୁଣୀ ନୁହଁ ଅବଶ୍ୟ, ମୁଁ ଖାଇବା ବହୁତ କମ୍, ଟିକେ ଡାଇଟ୍।